Good morning everyone. ଆଜି ଆମେ ସୋସିଆଲ ଷ୍ଟଡିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Option A slide, option B model, option C video, option D projector. ଏହାର ଉତ୍ତର ହେଉଛି ଅପସନ୍ ବି ମଡେଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚନ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ଅପସନ୍ ଏ ସାଂଗଠନିକ ଦକ୍ଷତା, ଅପସନ୍ ବି ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର, ଅପସନ୍ ସି ବିଶ୍ଳେଷଣାତ୍ମକ ଜ୍ଞାନ, ଅପସନ୍ ଡି ପଦ୍ଧତି ଓ ପ୍ରଣାଳୀ ବିଷୟରେ ଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ବି ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ଅପସନ୍ ଏ ଗଳ୍ପ କଥନ, ଅପସନ୍ ବି ସମସ୍ୟା ସମାଧାନ, ଅପସନ୍ ସି ପ୍ରଦର୍ଶନ, ଅପସନ୍ ଡି ଆଲୋଚନା ଓ ବର୍ଣ୍ଣନା। ଏହାର ଉତ୍ତର ହେଉଛି ଅପସନ୍ ଏ ଗଳ୍ପ କଥନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀର? ଅପସନ୍ ଏ ସ୍ଥାନୀକରଣ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସମଷ୍ଟିଗତ। ଏହାର ଉତ୍ତର ହେଉଛି ଅପସନ୍ ଡି ସମଷ୍ଟିଗତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀ ଅନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରେ, ଅପସନ୍ ବି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସହଯୋଗ ଓ ଦଳଗତ ଭାବଧାରା ସୃଷ୍ଟି ହୁଏ, ଅପସନ୍ ସି କର୍ମ ମାଧ୍ୟମରେ ଜ୍ଞାନ ଆହରଣ ସୁଯୋଗ, ଅପସନ୍ ଡି ପ୍ରତ୍ୟକ୍ଷ ଓ ବାସ୍ତବ ଜ୍ଞାନ ଲାଭ। ଏହାର ଉତ୍ତର ହେଉଛି ଅପସନ୍ ସି କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଶୃଙ୍ଖଳାଗତ ବିକାଶ, ଅପସନ୍ ସି ସାମାଜିକ ଓ ସାଂସ୍କୃତିକ ଜ୍ଞାନ, ଅପସନ୍ ଡି ଆନ୍ତର୍ଜାତିକତା। ଏହାର ଉତ୍ତର ହେଉଛି ଅପସନ୍ ଏ ସୃଜନଶୀଳତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ମାନସିକ ଶକ୍ତି ଓ ପ୍ରତିଭାର ଉପଯୋଗ, ଅପସନ୍ ବି ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼େ, ଅପସନ୍ ସି ଅତୀତ ସମ୍ପର୍କରେ ଶିକ୍ଷାର୍ଥୀର ବାସ୍ତବ ଧାରଣା ହୁଏ, ଅପସନ୍ ଡି ଅତୀତ ଜୀବନ୍ତ ହୋଇଉଠେ। ଏହାର ଉତ୍ତର ହେଉଛି ଅପସନ୍ ଡି ଅତୀତ ଜୀବନ୍ତ ହୋଇ ଉଠେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ଅପସନ୍ ଏ ପାଠ୍ୟସୂଚୀ, ଅପସନ୍ ବି ପାଠ୍ୟ ଯୋଜନା, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ପରିଭ୍ରମଣ ଯୋଜନା। ଏହାର ଉତ୍ତର ହେଉଛି ଅପସନ୍ ବି ପାଠ୍ୟ ଯୋଜନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି କଲାପଟା କାର୍ଯ୍ୟ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷର ଲେଖିବେ, ଅପସନ୍ ବି ଧାଡ଼ିଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବେ, ଅପସନ୍ ସି ଲେଖିବା ସାଙ୍ଗେ ସାଙ୍ଗେ ଲିଭାଇ ଦେବେ, ଅପସନ୍ ଡି ବାମ ପାର୍ଶ୍ୱରେ ସାଧାରଣ ସୂଚନା ଦେବେ। ଏହାର ଉତ୍ତର ହେଉଛି ଅପସନ୍ ସି ଲେଖିବା ସାଙ୍ଗେ ସାଙ୍ଗେ ଲିଭାଇ ଦେବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଐତିହାସିକ ଘଟଣାବଳୀ ଅଧ୍ୟାପନରେ କେଉଁଟି ଅଧିକ ସହାୟକ ହୋଇନଥାଏ? ଅପସନ୍ ଏ ସମୟରେଖା, ଅପସନ୍ ବି ମାର୍ଗଦର୍ଶିକା ପୁସ୍ତିକା, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ସହାୟକ ପୁସ୍ତକ। ଏହାର ଉତ୍ତର ହେଉଛି ଅପସନ୍ ବି ମାର୍ଗଦର୍ଶୀ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହିତ କରିବା, ଅପସନ୍ ବି ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ, ଅପସନ୍ ସି ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ, ଅପସନ୍ ଡି ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ ଏ, ଭୂଗୋଳ ଏକ ସାମାଜିକ ବିଜ୍ଞାନ। ଅପସନ୍ ବି, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ। ଅପସନ୍ ସି, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ। ଅପସନ୍ ଡି, ଏ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି, ଏ ସମସ୍ତ। ଭୂଗୋଳ ସ୍ୱରୂପ ଦୃଷ୍ଟିକୋଣରୁ ଆମକୁ ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଗୋଟିଏ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ମାନବୀୟ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ମାନଚିତ୍ରରେ ଏହି ଚିହ୍ନକୁ କ'ଣ ସୂଚାଇଥାଏ? ଅପସନ୍ ଏ, ସଡ଼କ ପଥ। ଅପସନ୍ ବି, ଜିଲ୍ଲା ସଡ଼କ ପଥ। ଅପସନ୍ ସି, ଜାତୀୟ ରାଜପଥ। ଅପସନ୍ ଡି, ରେଲପଥ। ଏହାର ଉତ୍ତର ହେଉଛି ଅପସନ୍ ଏ, ପକ୍କା ସଡ଼କ ପଥ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗୀ ହୋଇଥାଏ? ଅପସନ୍ ଏ, ପ୍ରଦର୍ଶନ। ଅପସନ୍ ବି, ପ୍ରଦର୍ଶନୀ। ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ଅପସନ୍ ଡି, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ, ଶିକ୍ଷା ପର୍ଯ୍ୟଟନ। ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। ଅପସନ୍ ସି, କ୍ଷେତ୍ର ପରିଭ୍ରମଣ। ଅପସନ୍ ଡି, ପରିଭ୍ରମଣ। ଏହାର ଉତ୍ତର ହେଉଛି ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ, ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ଅପସନ୍ ଏ, ବସ୍ତୁନିଷ୍ଠ। ଅପସନ୍ ବି, ଉଦ୍ଦେଶ୍ୟ ଭିତ୍ତିକ। ଅପସନ୍ ସି, ଅତି କ୍ଷୁଦ୍ର ଉତ୍ତରମୂଳକ। ଅପସନ୍ ଡି, ଦୀର୍ଘ ଉତ୍ତରମୂଳକ। ଏହାର ଉତ୍ତର ହେଉଛି ଅପସନ୍ ଏ, ବସ୍ତୁନିଷ୍ଠ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥଗୁଡ଼ିକୁ ବିନିଯୋଗ କରି ଭୂଗୋଳ ପ୍ରସ୍ତୁତି କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ, ସ୍ଥାନୀୟ ପର୍ଯ୍ୟଟନ। ଅପସନ୍ ବି, ସ୍ଥାନୀୟ ଭ୍ରମଣ। ଅପସନ୍ ସି, ସ୍ଥାନୀୟ ନମୁନା ସଂଗ୍ରହ। ଅପସନ୍ ଡି, ପ୍ରକଳ୍ପ ପରିଚାଳନା। ଏହାର ଉତ୍ତର ହେଉଛି ଅପସନ୍ ଡି, ପ୍ରକଳ୍ପ ପରିଚାଳନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ମାନଚିତ୍ରରେ ମା is to ର 1:10 lakh। ଉକ୍ତ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 4 ସେମି ହେଲେ ଭୂମି ଉପରେ ସ୍ଥାନ ଦୁଇଟିର ପ୍ରକୃତ ଦୂରତା କେତେ? ଅପସନ୍ ଏ, 4 କିମି। ଅପସନ୍ ବି, 40 କିମି। ଅପସନ୍ ସି, 10 କିମି। ଅପସନ୍ ଡି, 100 କିମି। ଏହାର ଉତ୍ତର ହେଉଛି ଅପସନ୍ ବି, 40 କିମି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ରଙ୍ଗ ମାନଚିତ୍ରର ମାଲଭୂମିକୁ ସୂଚାଇଥାଏ? ଅପସନ୍ ଏ, ଧୂସର। ଅପସନ୍ ବି, ଗାଢ଼ ବାଦାମୀ। ଅପସନ୍ ସି, ଅଳ୍ପ ବାଦାମୀ। ଅପସନ୍ ଡି, ଗାଢ଼ ହଳଦିଆ। ଏହାର ଉତ୍ତର ହେଉଛି ଅପସନ୍ ସି, ଅଳ୍ପ ବାଦାମୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ, ଶିକ୍ଷା ସାଧନ ପ୍ରଦର୍ଶନ। ଅପସନ୍ ବି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ଅପସନ୍ ଡି, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଡି, ପରୋକ୍ଷ ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ ଚାଣକ୍ୟ କେଉଁ ଗ୍ରନ୍ଥଟି ରଚନା କରିଥିଲେ? ଅପସନ୍ ଏ, ଇଣ୍ଡିକା। ଅପସନ୍ ବି, ଅର୍ଥଶାସ୍ତ୍ର। ଅପସନ୍ ସି, ମହାବଂଶ। ଅପସନ୍ ଡି, ରଘୁବଂଶ। ଏହାର ଉତ୍ତର ହେଉଛି ଅପସନ୍ ବି, ଅର୍ଥଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା? ଅପସନ୍ ଏ, ମୌର୍ଯ୍ୟ ଯୁଗ। ଅପସନ୍ ବି, ସଙ୍ଗମ ଯୁଗ। ଅପସନ୍ ସି, ବୈଦିକ ଯୁଗ। ଅପସନ୍ ଡି, ମହାବିଭାଷା ଯୁଗ। ଏହାର ଉତ୍ତର ହେଉଛି ଅପସନ୍ ବି, ସଙ୍ଗମ ଯୁଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଚାଲୁକ୍ୟମାନଙ୍କ ଶାସନ ସମୟରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ, ବ୍ରହ୍ମାଦେୟ। ଅପସନ୍ ବି, ବ୍ରହ୍ମାବର୍ତ୍ତ। ଅପସନ୍ ସି, ବ୍ରହ୍ମା ଶାସନ। ଅପସନ୍ ଡି, ବ୍ରହ୍ମା ସଭା। ଏହାର ଉତ୍ତର ହେଉଛି ଅପସନ୍ ଏ, ବ୍ରହ୍ମାଦେୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ନିମ୍ନୋକ୍ତ ମଧ୍ୟରୁ ଚୋଡ଼ଗଙ୍ଗ ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ବୈଷ୍ଣବ ଧର୍ମ। ଏହାର ଉତ୍ତର ହେଉଛି ଅପସନ୍ ଡି ବୈଷ୍ଣବ ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରାଠାରେ କେଉଁ ମନ୍ଦିର ରହିଛି? ଅପସନ୍ ଏ ବିଷ୍ଣୁ ମନ୍ଦିର, ଅପସନ୍ ବି ଶିବ ମନ୍ଦିର, ଅପସନ୍ ସି ଜୈନ ମନ୍ଦିର, ଅପସନ୍ ଡି ରାମ ମନ୍ଦିର। ଏହାର ଉତ୍ତର ହେଉଛି ଅପସନ୍ ସି ଜୈନ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ଦରବାରକୁ ଆସିଥିଲେ? Option A Megasthenes, option B Ibn Battuta, option C Hiuen Tsang, option D Fahien. ଏହାର ଉତ୍ତର ହେଉଛି ଅପସନ୍ ବି ଇବନ ବତୁତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାବର ରାଣା ସଂଘକୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଅପସନ୍ ଏ ପ୍ରଥମ ପାନିପତ, ଅପସନ୍ ବି ଖାନୱାନା, ଅପସନ୍ ସି ଦ୍ୱିତୀୟ ପାନିପତ, ଅପସନ୍ ଡି ଘର୍ଘରା ଯୁଦ୍ଧ। ଏହାର ଉତ୍ତର ହେଉଛି ଅପସନ୍ ଇ ଖାନୱାନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆବୁଲ ଫାଇଲ ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥ ରଚନା କରିଥିଲେ? ଅପସନ୍ ଏ ବାବରନାମା, ଅପସନ୍ ବି ପ୍ରେମ ବାଟିକା, ଅପସନ୍ ସି ସୁରସାଗର, ଅପସନ୍ ଡି ଇନ୍ ଇ ଆକବରୀ। ଏହାର ଉତ୍ତର ହେଉଛି ଅପସନ୍ ଡି ଆଇନ ଇ ଆକବରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରସ ଖାଁଙ୍କ ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରସିଦ୍ଧ ଲାଭ କରିଥିଲା? ଅପସନ୍ ଏ ସୁରସାଗର, ଅପସନ୍ ବି ଆଇନ ଇ ଆକବରୀ, ଅପସନ୍ ସି ପ୍ରେମ ବାଟିକା, ଅପସନ୍ ଡି ବାବରନାମା। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରେମ ବାଟିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜା ମାନସିଂଙ୍କ ପୃଷ୍ଠପୋଷକତାରେ ସଙ୍ଗୀତରେ ବିଭିନ୍ନ ରାଗଗୁଡ଼ିକର ନିୟମ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଥିଲା? ଅପସନ୍ ଏ ସଙ୍ଗୀତ ରତ୍ନାକର, ଅପସନ୍ ବି ସଙ୍ଗୀତ ରସରାଜ, ଅପସନ୍ ସି ସଙ୍ଗୀତ କଳିକା, ଅପସନ୍ ଡି ମାନ କୌତୂହଳ। ଏହାର ଉତ୍ତର ହେଉଛି ଅପସନ୍ ଡି ମାନ କୌତୂହଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ କେଉଁ ଦିଗରେ ବାଧାପ୍ରାପ୍ତ ହୋଇଥିଲା? ଅପସନ୍ ଏ ଶିକ୍ଷା, ଅପସନ୍ ବି ସଂସ୍କୃତି, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି କଳା ସ୍ଥାପତ୍ୟ। ଏହାର ଉତ୍ତର ହେଉଛି ଅପସନ୍ ସି ବାଣିଜ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠାରେ ସ୍ଥାପିତ ହୋଇଥିଲା? Option A Pune, option B Visakhapatnam, option C Roorkee, option D Kharagpur. ଏହାର ଉତ୍ତର ହେଉଛି ଅପସନ୍ ସି ରୁର୍କି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶର ବିପ୍ଳବ ଟେନିସ୍ ପଡ଼ିଆ ଶପଥ ଠାରୁ ଭୟଙ୍କର ରୂପେ ନେଇଥିଲା? Option A America, option B France, option C German, option D Italy. ଏହାର ଉତ୍ତର ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷ ଚିତ୍ରକାର ଅଟନ୍ତି? Option A Baswani, option B Tansen, option C Surdas, option D Abdullah Sultanpuri. ଏହାର ଉତ୍ତର ହେଉଛି ଅପସନ୍ ଏ ବସୱାନୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରେଗୁଲେଟିଂ ଆକ୍ଟ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ଶାସନ ସୁବିଧା ଦେବା ନିମନ୍ତେ, ଅପସନ୍ ବି ଭାରତ ଶାସନ ନୀତି ନିୟମ ପ୍ରଣୟନ କରିବା ଉଦ୍ଦେଶ୍ୟରେ, ଅପସନ୍ ସି ଭାରତରେ ଥିବା କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା, ଅପସନ୍ ଡି ଭାରତରେ ଥିବା ବ୍ରିଟିଶ ଶାସନ ପ୍ରତିନିଧିଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଏହାର ଉତ୍ତର ହେଉଛି ଅପସନ୍ ସି ଭାରତରେ ଥିବା କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ପ୍ରସ୍ତାବନାର ଅର୍ଥ ରୂପେ ବିବେଚିତ ହୁଏ? ଅପସନ୍ ଏ ସମ୍ବିଧାନ ସୂଚୀପତ୍ର, ଅପସନ୍ ବି ସମ୍ବିଧାନର ଧାରା, ଅପସନ୍ ସି ସମ୍ବିଧାନର ଅଧ୍ୟାୟ, ଅପସନ୍ ଡି ସମ୍ବିଧାନର ମୁଖବନ୍ଧ। ଏହାର ଉତ୍ତର ହେଉଛି ଅପସନ୍ ଡି ସମ୍ବିଧାନର ମୁଖବନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ ସମ୍ବିଧାନରେ 395ଟି ଧାରା ରହିଥିବା ସମୟରେ କେତେ ଗୋଟି ଅନୁସୂଚୀ ରହିଛି? ଅପସନ୍ ଏ 8, ଅପସନ୍ ବି 12ଟି, ଅପସନ୍ ସି 22ଟି, ଅପସନ୍ ଡି 30ଟି।
ଏହାର ଉତ୍ତର ହେଉଛି ଏ 8ଟି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବ ଅଧିକାର ପ୍ରକୃତ ଅର୍ଥ ହୋଇଥାଏ? ଅପସନ୍ ଏ, ମଣିଷ ସମାଜର ସବୁ ପ୍ରକାର ସୁବିଧା ସୁଯୋଗ ପାଇବା। ଅପସନ୍ ବି, ମନୁଷ୍ୟ ଉପଯୁକ୍ତ ଭାବରେ ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ଉପଯୋଗ କରିବା। ଅପସନ୍ ସି, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଉପଭୋଗ କରୁଥିବା ସମସ୍ତ ସମ୍ପତ୍ତିକୁ। ଅପସନ୍ ଡି, ମଣିଷ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ। ଏହାର ଉତ୍ତର ହେଉଛି ଅପସନ୍ ଡି, ମଣିଷ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ସରକାର ବ୍ୟବସ୍ଥାମାନଙ୍କ ମଧ୍ୟରୁ କେଉଁଟି ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା ଅଟେ? ଅପସନ୍ ଏ ଗଣତନ୍ତ୍ର, ଅପସନ୍ ବି ଲୋକତନ୍ତ୍ର, ଅପସନ୍ ସି ସାଧାରଣତନ୍ତ୍ର, ଅପସନ୍ ଡି ରାଜତନ୍ତ୍ର। ଏହାର ଉତ୍ତର ହେଉଛି ଅପସନ୍ ଡି ରାଜତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ଆଞ୍ଚଳିକ ଦଳର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ, ଜାତୀୟ ସମସ୍ୟା ଓ ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇନଥାନ୍ତି। ଅପସନ୍ ବି, ରାଜ୍ୟ ସମସ୍ୟା ଓ ରାଜ୍ୟ ସ୍ୱାର୍ଥ ପ୍ରତି ଯତ୍ନବାନ ହୁଅନ୍ତି। ଅପସନ୍ ସି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୁଦ୍ଧରେ ସଂଗଠିତ ହୋଇ କ୍ଷମତା ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଅପସନ୍ ଡି, ଏହା ଏକ ରାଜ୍ୟ ମାଧ୍ୟମରେ ସୀମିତ ରହି କାର୍ଯ୍ୟ କରନ୍ତି। ଏହାର ଉତ୍ତର ହେଉଛି ଅପସନ୍ ଏ, ଜାତୀୟ ସମସ୍ୟା ଓ ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନଚିତ୍ରରେ ମହାସାଗର ତଳର ଜଳରାଶି ଦର୍ଶାଇବା ପାଇଁ ଗାଢ଼ ନୀଳ ରଙ୍ଗ ବ୍ୟବହୃତ ହେଲେ ମହୀସୋପାନର ଜଳରାଶି ନିମନ୍ତେ କେଉଁ ରଙ୍ଗ ବ୍ୟବହୃତ ହେବ? ଅପସନ୍ ଏ ଧବଳ, ଅପସନ୍ ବି ଈଷତ୍ ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ଗାଢ଼ ସବୁଜ। ଏହାର ଉତ୍ତର ହେଉଛି ଅପସନ୍ ବି ଈଷତ୍ ନୀଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତର ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ପ୍ରତିଫଳିତ କରେ? Option A troposphere, option B stratosphere, option C mesosphere, option D ionosphere. ଏହାର ଉତ୍ତର ହେଉଛି ଅପସନ୍ ଡି ଆୟନୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉତ୍ତର ମେରୁ ଅଞ୍ଚଳରେ 6 ମାସ ଦିନ ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ 6 ମାସ ରାତି ହୁଏ, କାରଣ? ଅପସନ୍ ଏ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଅଛି। ଅପସନ୍ ବି, ପୃଥିବୀ ତାର କକ୍ଷତଳ ସହିତ ଢଳିକରି ରହିଅଛି। ଅପସନ୍ ସି, ପୃଥିବୀ ଆବର୍ତ୍ତନ କରୁଅଛି। ଅପସନ୍ ଡି, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ପୃଥିବୀ ତାର କକ୍ଷତଳ ସହିତ ଢଲି କରି ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନଚିତ୍ରରେ ମାନ ସାଧାରଣତଃ କେତୋଟି ଉପାୟରେ ଦର୍ଶାଯାଇଥାଏ? Option A 2, option B 3, option C 4, option D 5। ଏହାର ଉତ୍ତର ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା କାହା ଦ୍ୱାରା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହୋଇଥାଏ? ଅପସନ୍ ଏ, ବାୟୁମଣ୍ଡଳରେ ବାୟୁଚାପରେ ପରିବର୍ତ୍ତନ। ଅପସନ୍ ବି, ବାୟୁମଣ୍ଡଳୀୟ ତାପମାତ୍ରାରେ ପରିବର୍ତ୍ତନ। ଅପସନ୍ ସି, ପବନର ଦିଗରେ ପରିବର୍ତ୍ତନ। ଅପସନ୍ ଡି, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ବାୟୁମଣ୍ଡଳୀୟ ତାପମାତ୍ରାରେ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଟ୍ରାପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମିଳନ ସ୍ତରକୁ କ'ଣ କୁହାଯାଏ? Option A mesosphere, option B ionosphere, option C tropopause, option D tropopause. ଏହାର ଉତ୍ତର ହେଉଛି ଅପସନ୍ ଡି ଟ୍ରାପୋଜ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ନଦୀତ୍ରୟ ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହୋଇଛନ୍ତି? Option A Narmada, Krishna, Godavari. Option B Son, Mahanadi, Narmada. Option C Godavari, Krishna, Kaveri. Option D Chambal, Betwa, Luni. ଏହାର ଉତ୍ତର ହେଉଛି ଅପସନ୍ ବି ସୋନ, ମହାନଦୀ, ନର୍ମଦା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଖରିଫ ଫସଲ ଚାଷର ସମୟ? ଅପସନ୍ ଏ ଜାନୁଆରୀରୁ ଏପ୍ରିଲ, ଅପସନ୍ ବି ଏପ୍ରିଲରୁ ଜୁନ୍, ଅପସନ୍ ସି ଜୁନରୁ ସେପ୍ଟେମ୍ବର, ଅପସନ୍ ଡି ଅକ୍ଟୋବରରୁ ଡିସେମ୍ବର। ଏହାର ଉତ୍ତର ହେଉଛି ଆମେ ଅପସନ୍ ଡି। ଖରିଫ ଫସଲ ଚାଷ ସମୟ ଜାନୁଆରୀରୁ ଏପ୍ରିଲ, ବି ଏପ୍ରିଲରୁ ଜୁନ, ସି ଜୁନରୁ ସେପ୍ଟେମ୍ବର, ଡି ଅକ୍ଟୋବରରୁ ଡିସେମ୍ବର। ଏହାର ଉତ୍ତର ହେଉଛି ଅପସନ୍ ସି ଜୁନରୁ ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ବ୍ୟକ୍ତି ମାନସ, ବନ୍ଦୀପୁର ଏବଂ ପାଲାମୁ ଅଭୟାରଣ୍ୟ ପରିଦର୍ଶନ କରିବାକୁ ଇଚ୍ଛୁକ, ତାର ନିମ୍ନୋକ୍ତ କେଉଁ ରାଜ୍ୟକୁ ଯିବାର ଆବଶ୍ୟକତା ନାହିଁ? Option A Karnataka, option B Jharkhand, option C Paschimbanga, option D Assam. ଏହାର ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠି ଜୀବଜନ୍ତୁ ଓ ଉଦ୍ଭିଦ ଉଭୟ ପ୍ରଜାତିର ସର୍ବାଧିକ ବିବିଧତା ଦେଖିବାକୁ ମିଳେ? ଅପସନ୍ ଏ ନାତିଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ବି କ୍ରାନ୍ତୀୟ ଆର୍ଦ୍ର ଅରଣ୍ୟ, ଅପସନ୍ ସି ଭୀଷଣ ଭାବେ ପ୍ରଦୂଷିତ ନଦୀ ଜଳ, ଅପସନ୍ ଡି ମରୁଭୂମି ଏବଂ ସଭାନ୍ତି ତୃଣଭୂମି। ଏହାର ଉତ୍ତର ହେଉଛି ଅପସନ୍ ବି କ୍ରାନ୍ତୀୟ ଆର୍ଦ୍ର ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମୃତ୍ତିକାର ପ୍ରକ୍ଷାଳନ ଅଧିକ ହୁଏ? Option A Lohit, option B Meru, option C laterite, option D ରେଗୁର। ଏହାର ଉତ୍ତର ହେଉଛି ଅପସନ୍ ସି ଲେଟରାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରଦୂଷକ ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥିବାରୁ ଅମ୍ଳ ବର୍ଷା ହୁଏ? ଅପସନ୍ ଏ କାର୍ବନ ଡାଇଅକ୍ସାଇଡ୍ ଏବଂ ଯବକ୍ଷାରଜାନ, ଅପସନ୍ ବି କାର୍ବନ ମୋନୋକ୍ସାଇଡ୍ ଏବଂ carbon dioxide, option C ozone ଏବଂ carbon dioxide, option D nitrous oxide ଏବଂ ସଲଫର ଡାଇଅକ୍ସାଇଡ୍। ଏହାର ଉତ୍ତର ହେଉଛି ଅପସନ୍ ଡି ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସ୍ରୋତ ଭାରତ ମହାସାଗରରେ ପ୍ରବାହିତ? ଅପସନ୍ ଏ ବେଙ୍ଗୁଏଲା ସ୍ରୋତ, ଅପସନ୍ ବି କ୍ୟୁରେସିଓ ସ୍ରୋତ, ଅପସନ୍ ସି କାନାରୀ ସ୍ରୋତ, ଅପସନ୍ ଡି ଆଗୁଲା ସ୍ରୋତ। ଏହାର ଉତ୍ତର ହେଉଛି ଅପସନ୍ ଡି ଆଗୁଲା ସ୍ରୋତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀ ଓ ସ୍ଥାନ ଠିକ୍ ରୂପେ ସଂଯୁକ୍ତ ନୁହନ୍ତି? ଅପସନ୍ ଏ ମହାନଦୀରୁ କଟକ, option B Budhabalanga, option C Baitarani Jajpur, option D Salandi Bhadrak. ଏହାର ଉତ୍ତର ହେଉଛି ଅପସନ୍ ବି ବୁଢ଼ାବଲଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ରିତ କୃଷିର ମୁଖ୍ୟ ଲକ୍ଷଣ? ଅପସନ୍ ଏ ଉଭୟ ଅର୍ଥକାରୀ ଶସ୍ୟ ଏବଂ ଖାଦ୍ୟଶସ୍ୟ ଚାଷ କରିବା, ଅପସନ୍ ବି ଗୋଟିଏ ଜମିରେ ଦୁଇ ବା ତତୋଧିକ ଫସଲ ଚାଷ, ଅପସନ୍ ସି ଅନେକ ଫସଲର ଏକତ୍ର ଚାଷ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ କୌଣସି ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଫସଲ ରପ୍ତାନି କରି ଭାରତ ସର୍ବାଧିକ ବିଦେଶୀ ମୁଦ୍ରା ଅର୍ଜନ କରେ? ଅପସନ୍ ଏ ଝୋଟ, ଅପସନ୍ ବି ଚା, ଅପସନ୍ ସି କଫି, ଅପସନ୍ ଡି କପା। ଏହାର ଉତ୍ତର ହେଉଛି ଅପସନ୍ ବି ଚା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ରାଜ୍ୟ ରାଜଦ୍ୱୟ ନେପାଳ ଓ ଭୁଟାନକୁ ଅଲଗା କରୁଛି? Option A Sikkim, option B Bihar ଏବଂ ପଶ୍ଚିମବଙ୍ଗ, ଅପସନ୍ ସି ସିକିମ ଏବଂ ପଶ୍ଚିମବଙ୍ଗ, ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ଉତ୍ତର ହେଉଛି ଅପସନ୍ ସି ସିକିମ ଏବଂ ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଖଣିଜ ଶିଳ୍ପ ସମ୍ବନ୍ଧରେ ନିମ୍ନଲିଖିତ ଉଦୟକୁ ବିଚାର କରି କେଉଁଟି ଠିକ୍ ବାଛ? ଅପସନ୍ ଏ, ଖଣିଜ ପଦାର୍ଥର ବିତରଣ ଆମ ଦେଶରେ ଅସମାନ। 2, ଖଣିଜ ଶିଳ୍ପ ଔପନିବେଶିକ ସମୟରେ ରପ୍ତାନି ଭିତ୍ତିକ ହୋଇ ଆସିଅଛି। କେବଳ ଏ, ଅପସନ୍ ଏରେ କେବଳ 1, ନା ଅପସନ୍ ବିରେ କେବଳ 2, ନା ଅପସନ୍ ସିରେ ଉଭୟ 1 ଆଉ 2, ଅପସନ୍ ଡିରେ 1 କିମ୍ବା 2 କେହି ନୁହନ୍ତି। ଓ ଏହାର ଉତ୍ତର ହେଲା ଅପସନ୍ ସି, ଉଭୟ 1 ଏବଂ 2, ମାନେ ଖଣିଜ ପଦାର୍ଥର ବିତରଣ ଆମ ଦେଶର ଅସମାନ ଏବଂ ଖଣିଜ ଶିଳ୍ପ ଔପନିବେଶିକ ସମୟରେ ରପ୍ତାନି ଭିତ୍ତିକ ହୋଇ ଆସିଛି। Thank you. ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।